ପ୍ରଥମ ପୂଜ୍ୟ ଗଣେଶ ଆଉ ଦେବସେନାପତି କାର୍ତ୍ତିକେୟ, ଏ ଦୁଇ ଭ୍ରାତା ଏଠି କାହିଁକି? ଏମାନେ ଆମ ଯୋଜନାରେ ଆଉ ବାଧା ଉତ୍ପନ୍ନ କରିବେନି ତ?
ଆରେ ବାহ ଭ୍ରାତା, ଏଠି ତ ସତରେ ମହୋତ୍ସବ ଚାଲିଛି।
ପ୍ରଥମ ପୂଜ୍ୟ ଶ୍ରୀ ଗଣେଶ ଆଉ ଦେବସେନାପତି କୁମାର କାର୍ତ୍ତିକେୟ ଆମକୁ ଏଠାରେ ଦେଖି କ୍ରୋଧିତ ହେଉନାହାନ୍ତି ତ?
ଅସୁର ମହାନାୟକ ଶୁମ୍ଭ, ସଙ୍କଟର ସଂକେତ ଏ ଦୁଇ ଜଣ ବହୁତ ଚତୁର। ୟାଙ୍କଠାରୁ ସାବଧାନ ଥିବ, ନହେଲେ ଏମାନେ ଆମ ଯୋଜନାକୁ ବିଫଳ କରିଦେବେ। ଭଲ ତ ଏଇଆ ହେବ ଯେ ଯେମିତି ଏମାନେ ଆସିଛନ୍ତି ସେମିତି ଏମାନେ ଫେରିଯିବେ ଏଇ କ୍ଷଣି।
ଠିକ ଅଛି ଗୁରୁଦେବ, ଯଦି ଏହା ଆପଣଙ୍କର ଇଚ୍ଛା ତେବେ ଏହା ହିଁ ହେବ। ମୋ ଦ୍ୱାରପାଳ ନିଦ୍ରାରେ ଅଛନ୍ତି ନା କ'ଣ? ମୋର ଅନୁମତି ବିନା ଏ ଦୁଇ ଜଣ ଭିତରକୁ ଆସିଲେ କେମିତି?
ଇଏ କ'ଣ କହୁଛନ୍ତି ଅସୁର ମହାନାୟକ ଶୁମ୍ଭ? ଦେବ ଉତ୍ସବ ଏଇଟା। ଏଥିରେ ଶ୍ରୀ ଗଣେଶ ଏବଂ କୁମାର କାର୍ତ୍ତିକେୟଙ୍କର ସମ୍ମିଳିତ ହେବା ପାଇଁ ଅନ୍ୟ କାହାର ଅନୁମତିର ଆବଶ୍ୟକତା ନାହିଁ।
ଏଇ, ତମେ ଯିଏ ହେଇଥାଅ ନା କାହିଁକି, ଏଇଟା ତମ ଭଳି ବାଟବଣା ଲୋକଙ୍କର ବିଶ୍ରାମର ସ୍ଥଳ ନୁହଁ ଯେ ବିନା ନିମନ୍ତ୍ରଣରେ ଚାଲି ଆସିବ। ଏଇଟା ମହାରାଜ ଶୁମ୍ଭଙ୍କର ରାଜମହଲ, ଆଉ ଏଇଟା ତାଙ୍କର ସଭାକକ୍ଷ। ତାଙ୍କର ବିନା ଅନୁମତିରେ ତମର ଏଠାରେ ଉପସ୍ଥିତିର କୌଣସି ଆବଶ୍ୟକତା ନାହିଁ।
ଆଚ୍ଛା, ସୂର୍ଯ୍ୟଦେବ, ବାୟୁଦେବ, ବରୁଣ ଦେବ, ଅଗ୍ନିଦେବ ଆଉ କୁବେର ଦେବଙ୍କର ଏ ଅସୁର ରାଜସଭାରେ ରହିବାର କେଉଁ ଔଚିତ୍ୟ ଅଛି?
ଆରେ ଦୁଷ୍ଟ ବିଚିତ୍ର ଗଜମୁଖ ବାଳକ, ଦେଖାଯାଉନି ତତେ? ଏମାନେ ହେଲେ ଦେବତା, ଆଉ ମହାରାଜ ଶୁମ୍ଭ ଏମାନଙ୍କ ସମ୍ମାନରେ ଭବ୍ୟ ଉତ୍ସବର ଆୟୋଜନ କରିଛନ୍ତି, ଆଉ ଏମାନେ ହେଲେ ତାଙ୍କର ଅତିଥି।
ଓ, ତେବେ ଦେବତାମାନଙ୍କ ପାଇଁ ହଉଛି ଏଇ ଉତ୍ସବ। ତେବେ ମୁଁ ମୋ ଅନୁଚର ପରିଚୟ ମଧ୍ୟ ଦେଇଦେଉଛି। ଇଏ ହେଉଛନ୍ତି ପ୍ରଥମ ପୂଜ୍ୟ ଗଣେଶ।
ଆଉ ଇଏ ହେଉଛନ୍ତି ମୋ ଅଗ୍ରଜ ଦେବ ସେନାପତି ବୀର କୁମାର କାର୍ତ୍ତିକେୟ।
ପ୍ରତ୍ୟୟ ହେଉଛି ଏ ଦୁଇ ଜଣ କୌଣସି ଅବସ୍ଥାରେ ଏଠୁ ପ୍ରସ୍ଥାନ କରିବେନି।
ଏ ଦେବତାମାନେ ବି ଅତି ବିଚିତ୍ର। ଜଣେ ବିଚିତ୍ର ଗଜମୁଖ ବାଳକ ଏମାନଙ୍କର ଅଗ୍ରପୂଜ୍ୟ।
ଇଏ କିଭଳି ଦେବସେନାପତି? ୟାକୁ ତ ମୁଁ ମୁହୂର୍ତ୍ତକ ମଧ୍ୟରେ ପରାଜିତ କରିଦେବି।
ମତେ ତ ଆଦୌ ପସନ୍ଦ ଆସୁନାହାନ୍ତି ଏଇ ଦୁଇ ଜଣ।
ଅସୁର ମହାନାୟକ, ଅନୁମତି ଦିଅନ୍ତୁ।
ତେବେ ଏଇ ଦି ଜଣକୁ ଏଇଠି ଭସ୍ମ କରିଦେବୁ ଆମେ।
ଇନ୍ଦ୍ରଦେବ, ଆପଣ ନବୀନ ଅସୁର ମହାନାୟକ ଶୁମ୍ଭଙ୍କୁ ଏ କଥାର ଅବଗତ କରେଇ ନାହାନ୍ତି ଯେ ପ୍ରଥମ ପୂଜ୍ୟ ଗଣେଶଙ୍କ ବିନା ଯେକୌଣସି ଉତ୍ସବ, ଯେକୌଣସି ସମାରୋହ ଅସମ୍ପୂର୍ଣ୍ଣ ବୋଲି?
ଭୁଲ ତ ହେଇଛି, ହେଲେ ଆପଣଙ୍କର ନୁହେଁ ବିଶ୍ୱକର୍ମା, ସ୍ୱୟଂ ମହାଦେବଙ୍କର ହେଇଛି ଏଇ ଭୁଲ।
ମୁଁ କରିଛି ଭୁଲ ଦେବୀ? କେଉଁ ଭୁଲ?
ଯାହାଙ୍କୁ ଅଗ୍ରପୂଜ୍ୟ ସ୍ଥାନରେ ସ୍ୱୟଂ ଆପଣ ଆଉ ସମସ୍ତ ଦେବଗଣମାନେ ସ୍ଥାପିତ କରିଥିଲେ, ସେଇ ପରମ ପୂଜ୍ୟ ଗଣେଶଙ୍କୁ ପୂଜା କରିବାକୁ ଭୁଲିଗଲେ ଆପଣ।
ଯେଉଁ କାର୍ଯ୍ୟ ପ୍ରଥମ ପୂଜ୍ୟ ଗଣେଶଙ୍କ ପୂଜାର୍ଚ୍ଚନାରୁ ଆରମ୍ଭ ହେବ, ତାହା ଅବଶ୍ୟ ପୂର୍ଣ୍ଣ ହେବ।
କୁମାର କାର୍ତ୍ତିକେୟ ଠିକ୍ କହୁଛନ୍ତି। ଉତ୍ସବର ଶୁଭାରମ୍ଭ ତ ପ୍ରଥମ ପୂଜ୍ୟ ଶ୍ରୀ ଗଣେଶଙ୍କଠାରୁ ହେବାର ଥିଲା।
ଅସୁରଗୁରୁ ଶୁକ୍ରାଚାର୍ଯ୍ୟ, ଶୁମ୍ଭ ତ ଏବେ ତାଙ୍କର ପଦପ୍ରାପ୍ତ କରିଛନ୍ତି, ଯଦିଓ ନବୀନ ଅସୁର ମହାନାୟକ ସେ, ତେଣୁ ମୁଁ ମାନୁଛି ଯେ ତାଙ୍କୁ ଏସବୁ ଜ୍ଞାତ ନଥିବ।
ଦେବ ଶ୍ରୀ ଗଣେଶ ଜୟ ବିଘ୍ନହର୍ତ୍ତା ଶ୍ରୀ।